ମାଛ ଭଜା ବି ଚାଲିଛି, ଛଣା ହେଇକି ଅଛି। କାଳିକି ନେଇକି ପଳେଇବ। ସେତିକି ସେତିକି ଅଧିକା ପକେଇଲେ ସ୍ମେଲ୍ ହବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ଶୁକ୍ରବାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯେହେତୁ ବର୍ତ୍ତମାନ ଜାଣିଥିବେ ଶୀତ ସରି ସରି ବର୍ତ୍ତମାନ ଖରାଦିନ ଆସିଗଲା, କାହିଁକିନା ମାର୍ଚ୍ଚ ମାସ ଷ୍ଟାର୍ଟ ହେବା ପରେ ଆଉ ବହୁତ ଭୁବନେଶ୍ୱର ଏରିଆ ବହୁତ ଟାଣୁଆ ଖରା। ତ ଆଜି ଆମେ ସ୍ପେଶାଲ୍ ଟିକେ ହେଇଛି କ'ଣ ନା ଦହି ପଖାଳ। କାଲି ରାତିରୁ ଦହି ପଖାଳ ବୋଲି କାଲି ରାତିରୁ ଆମେ ଅଲରେଡ଼ି ଭାତ ସବୁ ହେଇକି ରେଡ଼ି ହେଇଥିଲା। ଆଉ ସକାଳୁ ଆମେ ଆଣିକି ଜଷ୍ଟ ଦହି, ଲେମ୍ବୁ ଆଉ ଯାହା ଯାହା ମିଶିଛି କହିବିନି, ଆପଣଙ୍କୁ ଗଲେ ଭିତରେ ଦେଖେଇବି କ'ଣ କ'ଣ ମିଶିଛି। ଆଉ ତେଣୁ ଭିଡ଼ିଓଟି ଆଶା କରୁଛି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ହଁ, କେବଳ ଗୋଟେ କଥା କହୁଛି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସବୁବେଳେ ନିଜ ସଚେତନ ପାଇଁକା ଛତା, ପାଣି ବୋଟଲ, ଗାମୁଛା ନିଜ ପାଖରେ ସଦା ସର୍ବଦା ଖରାଦିନ ଥିବା ଯାଏଁ ଆପଣ ପାଖରେ ରଖନ୍ତୁ। ଏଇଟା ଗୋଟେ ସାନ ଭାଇ ରୂପେ ଆପଣଙ୍କୁ ଅନୁରୋଧ କରୁଛି, କାହିଁକିନା ବର୍ତ୍ତମାନ ଅଂଶୁଘାତ ଆଦି ସବୁ ପ୍ରକାର ଯେହେତୁ ଖରା ଫାଷ୍ଟ ଫାଷ୍ଟ ଆସିଲାଣି ନା, ତ ବର୍ତ୍ତମାନ ଫାଷ୍ଟ ଟାଇମ୍ ଖରା ଜୋର ପଡ଼ିଲା ମାନେ ଦେହ ଖରା ସହ୍ୟ କରିପାରିବନି, କାହିଁକିନା ପ୍ରଥମ ବର୍ଷା ଦେହ ଥଣ୍ଡା ଦେବ, ପ୍ରଥମ ଶୀତ ସରି ପ୍ରଥମ ବର୍ଷା ଦେହକୁ ଜ୍ୱର ଆଦି ଯାହା ରୋଗ ଦେବ। ପ୍ରଥମ ବର୍ଷା ହେଲେ ଜ୍ୱର ହେବ, ପ୍ରଥମ ଶୀତ ପଡ଼ିଲା ମାନେ ଥଣ୍ଡା ଆସିବ, ଆଉ ପ୍ରଥମ ଗରମ ଯଦି ବଡି ନ ସହ୍ୟ କରିପାରିଲା ତ ଅଂଶୁଘାତ କମ୍ପଲସରି। ତେଣୁକରି ଆପଣ ସବୁବେଳେ ପାଣି ବୋଟଲଟେ, ଛତାଟେ ଆଉ ଗୋଟେ ବ୍ୟାଗରେ ଗାମୁଛାଟେ ସବୁବେଳେ ପାଖରେ ରଖନ୍ତୁ। ଯୁଆଡ଼େ ବି ଯାଉଛନ୍ତି ଦୂର ଜାଗାକୁ ସବୁବେଳେ ନିଜ ପାଖରେ ରଖନ୍ତୁ ନିଜ ସଚେତନ ପାଇଁକା। ତେଣୁକରି ଚାଲନ୍ତୁ ଦେଖିବା ଆଜି ମେସ୍ରେ କ'ଣ କ'ଣ ହେଇଛି ଆଉ କେମିତି ହେଉଛି ଦହି ପଖାଳ। ଦହି ପଖାଳ ଖାଇବା ପାଇଁ ଜାଣିଥିବେ ମଜା ଲାଗିବ ମାଛ ଭଜା ସାଙ୍ଗରେ ଦହି ପଖାଳ। ଆଉ ମୁଁ ମାଛ ଭଜାକୁ ଆଉ ଟିକେ ଗ୍ରେଭି ଟିକେ କରିକି ତାପରେ ମସ୍ତ କରିବି। ଚାଲନ୍ତୁ ଦେଖିବା। ଟୁଡେ ସ୍ପେଶିଆଲ ଦହି ପଖାଳ। ଲେମ୍ବୁ ଫେମ୍ବୁ ସବୁ ଚୁପୁଡ଼ା ସରିଲାଣି। ଲେମ୍ବୁ, ଦହି ଆଉ ଛୁଙ୍କ ଖାଲି ମରା ହବ, କଞ୍ଚା ଲଙ୍କା ସବୁ ରେଡ଼ି ହେଇଗଲାଣି। ଆଉ ଟିଫିନ୍ ବି ରେଡ଼ି ହେଇକି ଥୁଆ ହେଇଛି। ତା ସାଙ୍ଗକୁ ମାଛ ଭଜା ବି ହେଇଛି ଦହି ପଖାଳ ସାଙ୍ଗକୁ।
ଗୋଟା
ସବୁ ସରିଯାଉଛି, କିନ୍ତୁ ଆମ ଭାଇର ମୋର ଭାଇର ହିସାବ ସରୁ।
31।
ହଁ।
ଆମେ ଖାଇବୁ 24 ନୁହଁ?
31 ଖାଇବୁ।
ଆଉ 24 ଏ 7 ଅଣ୍ଡା ଗୋଟେ ଏକ୍ସଟ୍ରା 31 ଆମେ ଖାଇବୁ। ଆମେ କେତେ ଖାଇବୁ?
7 ହିସାବ କରୁଛି।
ଅଣ୍ଡା ଗୋଟେ
7 7 ଟଙ୍କା ଅଣ୍ଡା ନଉଛି।
ଆଉ କେତେ ନଉଛି? କେତେ ନଉଛି?
ହିସାବ କର, ଅଣ୍ଡା ଟ୍ରେଟା ନଉଛି 150 ଟଙ୍କା।
କେତେ ଆମେ କେତେ?
ସବୁ ସରିଯାଉଛି ଭାଇଙ୍କର। ଆମର ରୋଷେଇ ବାସ ଯାହା ହଉଛି ତାଙ୍କ ହିସାବ ସରୁନି।
ଆମେ ଖାଲି ମାଛ ଖାଇବୁ, ତମେ ଆଳୁ ଖାଇବ?
ଭାଇ, କ'ଣ ଅଭିଯୋଗ କ'ଣ କୁହ, ଅଭିଯୋଗ କ'ଣ ହେଇଛି? ତମର ତ ଛତୁ ଆଇଛି, ପୁରା ପାଳ ଛତୁ, ପୁରା ବଟମ ଛତୁ।
ଟୁଁ କରିଦବୁ।
ଛତୁ ଏବେ ବତୁରା ହେଇଛି। ଛତୁ କିଲୋ ଭାଇ କେତେ ପଇଲା?
240।
240।
ମହରଗିଆ ସହର ଏଇଟା ଭୁବନେଶ୍ୱର।
ଆଉ ରୋଷେଇ କଲା ତମକୁ କିଏ କହିଲା ଫୋନରେ ଗପିବାକୁ? ରୋଷେଇ କଲାବେଳେ ତମକୁ କିଏ କହିଲା ଫୋନରେ ଗପିବାକୁ?
କଣ ପକେଇବାକୁ?
ରୋଷେଇ କଲାବେଳେ ତମକୁ କିଏ କହିଲା ଫୋନରେ ଗପିବା ପାଇଁ? ତ ଭାଇ ମୋର ଛତୁ ପାଇଁ ଅଲରେଡ଼ି ମସଲା ରେଡ଼ି କରିସାରିଲାଣି।
ହଁ, ହଉ, କରୁଛି କରୁଛି।
ଛତୁ ପାଇଁ ମସଲା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମର ସବୁ ସରିଲା, ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେବ। ଦହି ପଖାଳ ପଡ଼ିଛି ଆମର, ଦେଖିଲେ ନା, ଲେମ୍ବୁ, ଦହି ଆଉ ବିଟ ଲୁଣ। ଲୁଣ ପକେଇନି, ଯିଏ ଲୁଣ ଦରକାର ଖାଇ ପକେଇକି ଖାଇବ। ଆଉ ବିଟ ଲୁଣ ପଡ଼ିଛି। ମେନ୍ ହେଉଛି ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ କ'ଣ ନା ଧନିଆ ପତ୍ର ଆଉ ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରି ଦେବେ, ଯେଉଁଟା ଡାଇଜେସନ୍ ପାଇଁ ଭଲ। ଦେଇକି କାଲି ରାତିରେ ତ ରନ୍ଧା ହେଇଯାଇଛି ଅଲରେଡ଼ି, ପକେଇକି ଘଣ୍ଟା ହେଇଯାଇଛି। ଯେଉଁ ତୋରାଣଟା ପିଇଲେ ପୁରା ଟଙ୍କ ତୋରାଣି ଭଳିଆ ଲାଗିବ। ଆଉ ବର୍ତ୍ତମାନ ତ ବଢ଼ା ହେଲାଣି, ଚାଲନ୍ତୁ ଦେଖିବା ବଢ଼ା ବଢ଼ି। ତ ବର୍ତ୍ତମାନ ଆମର ଟିଫିନ୍ ବଢ଼ା ଚାଲିଲା। ଆମ ବର୍ତ୍ତମାନ ମେସ୍ ମେସ୍ ଛାଡ଼ିକି ପଳେଇଛନ୍ତି, ଏବେ ଚାର୍ଜର ଅଛନ୍ତି ମିଷ୍ଟର ମାନିଆ ବାବୁ। ଆପଣମାନେ କିଛି କହିବେ କି? ଭାଇ ଆମର ଦହି ପଖାଳ ବାଢ଼ୁଛି, ମାଛ ଭଜା ବି ଚାଲିଛି, ଛଣା ହେଇକି ଅଛି। ଜଣ ଦିଦି ଟିଫିନ୍ ଦେଲେ ରେଡ଼ି ପୁରା। ଆଉ
ଯାଇନି ଯାଇନି ଯାଇନି।
ହଁ, ଦେବାବୁ ଆମର ଛତୁ ଚାଲିଛି, କାରଣ ଯେହେତୁ ସେ ଆଇଁଷ ଖାଇବେନି, ତା ପାଇଁ ସ୍ପେଶାଲ ଛତୁ ସିଏ କରୁଛନ୍ତି।
ଛତୁ ବର୍ତ୍ତମାନ ଆଳୁ ଭଜା ଚାଲିଛି।
ମସଲା ସରିଲାଣି।
ମସଲା ସରିଛି, ଆଉ ଏବେ ଆଳୁ ଭଜା ହେଉଛି, ପୁଣି ଛତୁ ଭଜା ହବ।
ହେଲା ପରେ ତା ମସଲାଟା ପଡ଼ି
ତାପରେ ମସଲା ପଡ଼ିବ।
ଛତୁଟା କ'ଣ ହେଲା? ଛତୁ କାଟିକି ଆ ଭିତରେ ରଖିଦେଇଛନ୍ତି ଜରି ଭିତରେ, କାଳିକି ନେଇ ପଳେଇବ। ବର୍ତ୍ତମାନ ଛତୁ ପୁରା ରେଡ଼ି ପଡ଼ିକି ପୁରା ଫ୍ରାଏ ହେଇଗଲା।
ବର୍ତ୍ତମାନ ଗରମ ମସଲା।
ତାପରେ ଭାଇ ମୋର ପକେଇବ ଗରମ ମସଲା।
ବର୍ତ୍ତମାନ ଗରମ ମସଲା ଟିକେ ଦେଇଦେବା।
ହାଲକା ଟିକେ ଗରମ ମସଲା ପଡ଼ିବ।
ଗରମ ମସଲା 1 ସ୍ପୁନ୍ ପକେଇଦେବା।
ତାପରେ ପକେଇବା ଟିକେ, ସେ ପକେଇବା ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ।
ଆଉ ସେତିକି ସେତିକି, ଅଧିକା ପକେଇଲେ ସ୍ମେଲ୍ ହବ।
ଧନିଆ ପତ୍ରଟି ପଡ଼ିଯାଇଛି, ବର୍ତ୍ତମାନ ଟିକେ
ଘାଣ୍ଟି ଦେବା। ଭାଇ ମୋର ଛତୁ ଫ୍ରାଏ କରିକି ଆଇଲା, ଏବେ ବଢ଼ିବ।
ମୁଁ କରିନି, ଶୋଇଲି କରୁଛି।
ଛତୁ ପୁରା ରେଡ଼ି କରିକି ପୁରା।
ହେଲାନି ଏ ମାଗେ ହେଲାନି। ହେଲାନି।
ଛତୁ ପୁରା ବଢ଼ା ହେଇଗଲା, ସମାନ ଭାବରେ ପୁରା ବାଣ୍ଟଣ କରା କରା। ଭାଇ, କେମିତି ଲାଗୁଛି ଖାଉଛୁ?
ଏତେ ବାଗ ଲାଗେ।
ଭାଇ ପୁରା ମୋ ମୁହଁ ପୋତି ପୋତି ଖାଉଛି, କାଳେ କିଏ ମାଗିଦବ ବୋଲିକା। ମାଛ ଭଜା, ଦହି ପଖାଳ, ଛତୁ କଷା, ମାଡ଼ି ଚାଲ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ପଢୁଛି, ମୁଁ ପଢୁଛି, ପଢୁଛି।
ସୋ ଫାଇନାଲି ଏବେ ବଢ଼ା ବଢ଼ି ସରିଛି। ସରିଲା, ବର୍ତ୍ତମାନ ହେଇଗଲାଣି ଗୋଟେ, ଏବେ ଖାଇଦେବା। ଦହି ପଖାଳ, ମାଛ ଫ୍ରାଏ, ମାଛ ଭଜା ଆଉ ଛତୁ କଷା। ଚାଲନ୍ତୁ ଏବେ ଖାଇବା। ଆଉ ହଁ, ଯଦି ଆପଣ ବି ଚାହୁଁଛନ୍ତି ଖରା ଦିନରେ ଭଲରେ ରହିବା ପାଇଁ, ତାହେଲେ ଦହି ପଖାଳ ଘରେ ବନାନ୍ତୁ ଆଉ ପ୍ରତି ସପ୍ତାହରେ ଥରୁ ଦୁଇଥର କରି ଖାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ମଜା ନେବା ଖାଇବାର।